ଡିଅର୍ ଷ୍ଟୁଡେଣ୍ଟ, ଆମେ ସେଇ ମାନସାଙ୍କ ଧାରାର ପ୍ରଶ୍ନାବଳୀ 9ର ଆମେ 5 ନମ୍ବର ପ୍ରଶ୍ନ କରିସାରିଛେ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ପାଖରୁ କରିବା, 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିବା। ଦେଖ, ଏଇ ପ୍ରଶ୍ନଟି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ ରହିଛି। ବହୁତ ପିଲା ଏଇଟାକୁ ପ୍ରଶ୍ନଟିକୁ ପଢ଼ିବା ମାତ୍ରେ କହିବେ ଆମେ କେମିତି କରିବା। ଦେଖ, ମୁଁ କେମିତି କରୁଛି ତାକୁ ତୁମେ ସେଇଭଳି କରିପାରିବ, ଭିନ୍ନ ଧାରାରେ ମଧ୍ୟ ତୁମେ ମଧ୍ୟ କରିପାରିବ। ଦେଖ, ଗୋଟିଏ ବାକ୍ସରେ 20 ପଇସି ଓ 50 ପଇସି ମିଶି 65ଟି ଅଛି। ଅର୍ଥାତ୍ କିଛି 20 ପଇସି ଅଛି ଏବଂ 50 ପଇସି ଅଛି। କେତେ ଅଛି ନା 65ଟି। ଯଦି ବାକ୍ସରେ ମୋଟ 19 ଟଙ୍କା ଥାଏ, ତାହେଲେ କେଉଁଥିରୁ କେତୋଟି ମୁଦ୍ରା ଅଛି? ଏଭଳି ପ୍ରଶ୍ନ ଯେତେବେଳେ ଦେଖୁଛ, ମନେ ରଖିବା ଛୁଆ, ଆମେ ଧରିବା ଗୋଟିଏ ପଇସିକି ଆମେ ଧର ଏକ୍ସ ଧରିବା ବା କ ଧରିବା। ଯଦି ମୁଁ 20 ପଇସିକୁ ଧରିଲି କେତେ, ଧର କଟି ଅଛି, କେତୋଟି ଅଛି? କଟି, କ ବା ଏକ୍ସଟି। ଯଦି ବୁଝିପାରିବ କ ଧରିବା ପକା ଏକ୍ସ ବି ଧରିପାରିବ। ତାହେଲେ 20 ପଇସା ଯଦି କଟି, କିନ୍ତୁ ଆମେ ଜାଣିଛେ 20 ପଇସି ଯୁକ୍ତ 50 ପଇସି କେତୋଟି ଅଛି ନା 65ଟି ହେଲା। ତାହେଲେ 50 ପଇସି କେତୋଟି ଅଛି? 50 ପଇସି 65 ବିୟୋଗ କଟି। ନା ବୁଝିପାରିଲନି? ଯଦି ମୋଟ 20 ପଇସି 50 ପଇସି ଅଛି 65ଟି, ଯଦି 20 ପଇସି କଟି ଥାଏ ତାହେଲେ 50 ପଇସି 65 ବିୟୋଗ କଟି। କିନ୍ତୁ ଆମେ ସିନା କଟି ହେଲା 20 ପଇସି, କିନ୍ତୁ ମୋଟ ଟଙ୍କା କେତେ ନା 19 ଟଙ୍କା। ଯଦି ମୋଟ ଟଙ୍କା କେତେ ଅଛି ନା ମୋଟ ଟଙ୍କା 19 ଟଙ୍କା। ଆମେ ଜାଣିଛେ 1 ଟଙ୍କା 100 ପଇସା, ତାହେଲେ 19 ଟଙ୍କାଟା କେତେ ହେବ ନା 19 ଗୁଣନ 100, 1900 ପଇସା ହେଲା। ତାପରେ ଆମେ କ'ଣ କରିବା ନା 20 ପଇସା ଯଦି କୋଟି, ତାହେଲେ ମୋଟ ଟଙ୍କା କେତେ ନା 20 କ, କିନ୍ତୁ ମିଶିକି କେତେ 19 ଟଙ୍କା କହିଛି, ତାମାନେ 20 ପଇସା କୋଟି, କିନ୍ତୁ ମୋଟ ପଇସା କେତେ? କୋଟି ସିନା 20 ପଇସା, ତାକୁ ଯେତେବେଳେ ତୁମକୁ ମୋଟ ଟଙ୍କା କରିବ 20 ଗୁଣନ କ, ତାମାନେ 20 କ। ତାପରେ 50 ପଇସା କେତୋଟି ଅଛି ନା 65 ବିୟୋଗ କ, ତାକୁ ମୁଁ 50 ପଇସା ଗୁଣିବି ନା 65 ବିୟୋଗ କ ହେଲା। ତାପରେ କେତେ ଟଙ୍କା ମୋଟ କେତେ? ଏଇଟା ପ୍ରଶ୍ନ ଅନୁସାରେ 20 ଗୁଣନ କ ଯୁକ୍ତ 50 ଗୁଣନ, ଗୁଣନ ଚିହ୍ନ ନଦେଲେ ଛୁଆ ଏଇଟା ବ୍ରାକେଟ୍ ମାନେ ଗୁଣନ ଚିହ୍ନ ଅଛି, 65 ବିୟୋଗ କ ସମାନ କେତେ ନା 1900 ପଇସା। ଦେଖ ଏଠି ହେଲା 20 କ ପଇସା ଯୁକ୍ତ 50କୁ 65ରେ ଗୁଣିବା। ଗୁଣ ପିଲାମାନେ 65କୁ 50ରେ ଗୁଣିଲେ କେତେ ହେବ ନା ଶୂନ ଗୋଟେ ତ ରହିଯିବ ଏଠି। 5 ପଞ୍ଚା 25ରୁ 5 ରହିଲା ହାତରେ 2, 6 ପଞ୍ଚା 30, 2 32। ତାହେଲେ ଏତିକି ବିୟୋଗ, ଏଠି ବିୟୋଗ ଚିହ୍ନ ଅଛି, ବଣ୍ଟନ ନିୟମ ପଡ଼ୁଛି, ଆକୁ ଆ ସହିତ ଗୁଣିବା ଲେଖିଲି। ପୁଣି ଏଠି କ'ଣ କରିବି, 50କୁ ପୁଣି କର ଗୁଣିଲେ ଏଠି ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦେଲି 50 କ ହେଲା ଇକ୍ୱାଲ୍ ଟୁ 1900 ପଇସା। ଇମ୍ପ୍ଲାଇଜ୍ 20 କ ଏଠି ବିୟୋଗ 50 କ, ତ କେତେ ହେଇଯିବ ଏଇଟା 20ରୁ 50 ଗଲା ମାଇନସ୍ 30 କ ସମାନ ଏଠି 1900 ଅଛି, ଏଇଟା ବିୟୋଗ କରିଦେବା 3250 ବିୟୋଗ ହେଇଯିବ, ଯୁକ୍ତ ଥିଲା ନା ବିୟୋଗ ହେଇଯିବ 3250। ତ ଏଇଠି କେତେ ଦେଖ ନା 30 କ ମାଇନସ୍ 30 କ ବାର ଏଇଟା ଋଣାତ୍ମକ ହେଇଗଲା, ଏଇଟା 1900ରୁ 3250 ଯିବ, କେତେ ଗଲା ଏଇଟା ବି ଋଣାତ୍ମକ ଆସିବ। ତମେ ଏଇଠି ପ୍ରଶ୍ନ ପଚାରିବ ଯେ ସାନରୁ ବଡ଼କୁ କେମିତି ବିୟୋଗ ହେଉଛି ନା ଏଥର ହେଇପାରିବ, ସାନରୁ ବଡ଼ ବିୟୋଗ ହେଇପାରିବ, ଅର୍ଥାତ୍ ବିୟୋଗ କଲାବେଳେ ବଡ଼ରୁ ସାନ ବିୟୋଗ ହେବ କିନ୍ତୁ ଉତ୍ତରଟା ଋଣାତ୍ମକ ହେବ। ତାହେଲେ ଏଠି ଦେଖ 0ରୁ 0 ଗଲା 0, ଅର୍ଥାତ୍ 0ରୁ 0 ଗଲା 0, 5ରୁ 0 ଗଲା ସେଇ 5, ଏଠି 2ରୁ 9 ଯାଇପାରିବନି, 12ରୁ 9 ଗଲା 3, ଏଠି 1 2 ଅଛି, 2ରୁ 1 ଗଲା 1, 1350 ପଇସା। ତାହେଲେ ଏଥର କଟା ଏଠି ରଖିଲେ ଏଇଟା ଗୁଣନ ହେଇକି ଥିଲା, ଆରପଟୁ ଗଲେ ହରଣ ହେଇଯିବ।
ମାଇନସ୍ 1350 ବିଭକ୍ତ ମାଇନସ୍ 30। ମନେ ରଖିବା, ଏଇଠି ମାଇନସ୍ଟା ମାଇନସ୍ଟା କଟିଯିବ। କେତେ ରହିଗଲା ଆଉ? ତ ଏଇଠି ଗୋଟେ ଏକ ଘରେ ଶୂନ ଅଛି, ଶୂନ ଅଛି, କାଟିଦେଲି। ତାପରେ 3 କାଟିଲେ 3 6 12, ଆଉ 15 ହେଲା 3 5 15, ଅର୍ଥାତ୍ 45ଟି। ମୁଁ କାହାକୁ ଧରିଥିଲି ନା 20 ପଇସି କୋଟି, ତାହେଲେ ମୁଁ 20 ପିସି ପାଇଗଲି କେତେ? 45ଟି। ଆଉ ବାକି ରହିଲା କିଏ? 50 ପଇସି। ଯଦି 20 ପଇସି, ଏଇଠି ଟିକେ ଛୋଟ କରିଦେଉଛି, ଆର ପଟ ଜାଗା ନାହିଁ, ତାହେଲେ 20 ପଇସି ପାଇଲି 45ଟି, ତାହେଲେ 50 ପଇସି କେତୋଟି ନା 65 ବିୟୋଗ 45, 20ଟି ହେଲା। ଏଇଟା ଗୋଟେ ଧାରା କଲି। ଲାଷ୍ଟକୁ ଯଦି ନ ବୁଝିପାରିବ କମେଣ୍ଟରେ ଜଣେଇଲେ ମୁଁ ଆଉ ଗୋଟେ ଧାରା ବୁଝେଇଦେବି। ଦେଖ ପିଲାମାନେ, 7 ନମ୍ବରଟି ମୁଁ ଏଠି କରିଦେଇଛି। ସେ କ'ଣ କହିଛି ନା 5875 ଗୁଣନ 120। ତୁମେମାନେ ସିଧାସଳଖ 5875 120 ଗୁଣିପାରିବ, ଯେଉଁଭଳି ଭାବରେ ଗୁଣନ ଅଛି କରିପାରିବ। ମୁଁ କିନ୍ତୁ ତାକୁ ବଣ୍ଟନ ନିୟମ ଅନୁସାରେ କରିଛି ଯେ 120କୁ ମୁଁ ଭାଗ କରିଦେଇଛି 100 ଯୁକ୍ତ 20, କାରଣ ଗୋଟିଏ ସଂଖ୍ୟାରେ 100 ଗୁଣିବା ମୋତେ ସହଜ, ଖାଲି ଦୁଇଟି ଶୂନ ବଢ଼ିଗଲା। ବୁଝିପାରିଲ? ଏଇଟା ଗୋଟେ, ଏଇଟାକୁ ଏଇଟା ସହିତ ଗୁଣାଗଲା, ଅର୍ଥାତ୍ 5875କୁ 100 ସହିତ ଗୁଣାଗଲା, ପୁଣି ଯୁକ୍ତ ଅଛି ଯୁକ୍ତ ଚିହ୍ନ ଦିଆଗଲା, ପୁଣି 5875କୁ 20 ସହିତ ଗୁଣାଗଲା। ତ ଏପଟେ କ'ଣ ହେଲା ନା ଏଇଟାକୁ ଗୁଣିଦେଲେ, ମନେ ରଖିବା କୌଣସି ସଂଖ୍ୟାରେ ଯଦି 100 ଗୁଣୁଛେ ଖାଲି ସଂଖ୍ୟାଟି ଲେଖିବା, ଦୁଇଟା ଶୂନ ବସାଇଦେବା। ପୁଣି ଏପଟେ ଗୁଣିବାଟା ସହଜ ହେଇଯିବ, ଅର୍ଥାତ୍ ଶୂନକୁ ଶୂନ ଲେଖିଦେଲି, ଖାଲି 2କୁ ଆ ସହିତ ଗୁଣିଦେଲି, ଲେଖିଦେଲି, ତାପରେ ଦୁଇଟି ମିଶାଇ ଦେଇକି ଉତ୍ତର ବାହାର କଲେ 7,05,000 ହେଲା ନା? ବୁଝିହେଲାନି? ତାପର ପ୍ରଶ୍ନଟି ଦେଖ ଯେ ଗୋଟିଏ ବ୍ଲକରେ ଚାଷୀମାନେ ଦିନକୁ 89 ବସ୍ତା ୟୁରିଆ ସାର ବ୍ୟବହାର କରନ୍ତି। 1513 ବସ୍ତା ୟୁରିଆ ସାର ସେମାନେ କେତେ ଦିନରେ ବ୍ୟବହାର କରିବେ? ଇଏ ହେଲା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆସିଲା କ'ଣ ନା 1513 ବସ୍ତା ୟୁରିଆ ସାରକୁ କେତେ ଦିନରେ ବ୍ୟବହାର କରିବେ? ତାହେଲେ ଦେଖ, ଏକ ଦିନରେ ବ୍ୟବହାର କରନ୍ତି 89 ବସ୍ତା, ତାହେଲେ 1513 ବସ୍ତା ୟୁରିଆ ସାର ବ୍ୟବହାର କରିବେ। କ'ଣ କରିବା ନା 1513 ହରଣ 89। ତୁମେମାନେ ଛୁଆ ହରଣ କରିବ, ହରଣ କରିକି ନିଶ୍ଚିତ ଭାବରେ ଦେଖିବ ଉତ୍ତର କେତେ ହେଲା। ବୁଝିଲା ନା ନାହିଁ? ତାପରେ କ'ଣ କରିବ? ସେ କହୁଛି ଏକ ବସ୍ତା ୟୁରିଆ ସାରର ଦାମ 250 ଟଙ୍କା। ତାହେଲେ ସେମାନେ କେତେ ବସ୍ତା ବ୍ୟବହାର କରିଛନ୍ତି ନା 1513 ବସ୍ତା। ଏଇଟା ଦିନ ବାହାରିବ ଛୁଆ, ଏଇଟା ହରଣ କରିଦେଲେ ଦିନ ବାହାରିବ, କେତେ ଦିନରେ ସେ ଏତିକି ବସ୍ତାକୁ ବ୍ୟବହାର କରିବେ। ଗୋଟେ ଦିନରେ ଯଦି 89 ବସ୍ତା ବା 89 ବସ୍ତା ବ୍ୟବହାର କରନ୍ତି, ଏକ ଦିନରେ 1513 ବସ୍ତା ୟୁରିଆ ସାର ବ୍ୟବହାର କରିବେ, ହରଣ କରିକି ଦିନ ପାଇଗଲ। ଏଟା ଗୋଟେ ପାର୍ଟର କ୍ୱେଶ୍ଚନ୍ ପଳେଇଲା। କିନ୍ତୁ ପ୍ରତି ସାର ବସ୍ତାର ଦାମ ଯଦି 250 ଟଙ୍କା ହୁଏ, ତେବେ କେତେ ଟଙ୍କାର ସାର ବ୍ୟବହାର କରାଯିବ? ଅର୍ଥାତ୍ 1513 ବସ୍ତା ମୋଟ ଅଛି, ତାହେଲେ କ'ଣ କରିବ ନା ମୋଟ ପାଇବ କେତେ ନା ମୋଟ ଟଙ୍କା କେତେ ଟଙ୍କାର ନା 1513 ଗୁଣନ 250, ଇଏ ଗୋଟେ ପାର୍ଟ ବାହାରିବ। ବୁଝିଲା ନାହିଁ? ଏ ଦୁଇଟି ଉତ୍ତର ତମେ ଏଠି ପାଇଯିବ। ବୁଝିହେଲା ନା ନାହିଁ ପିଲାମାନେ? ଦେଖ, 9 ନମ୍ବର ପ୍ରଶ୍ନଟି ବର୍ତ୍ତମାନ କରିବା। ଏ ପ୍ରଶ୍ନଟି ମଧ୍ୟ ପଢ଼ିବ, କେତେ ଜଣଙ୍କୁ ମଧ୍ୟ କଷ୍ଟ ଲାଗିପାରେ, କିନ୍ତୁ ପ୍ରଶ୍ନଟି ବହୁତ ସୁବିଧା। ଦେଖ, ଗୋଟିଏ ପଡ଼ିଆରେ ଯେତିକି ଗୋରୁ ଚରୁଥିଲେ ତାହାର 2 ଗୁଣ ଛେଳି, ଅର୍ଥାତ୍ ଗୋରୁର 2 ଗୁଣ ହେଉଛନ୍ତି ଛେଳି। ଗୋରୁ ଯେତିକି ଚରୁଥିଲେ ତାର 2 ଗୁଣ, ଅର୍ଥାତ୍ ଗୋରୁରେ 2 ଗୁଣି ଦେଲେ ଛେଳି ବାହାରିବ। ତାହେଲେ ଆମେ କ'ଣ ପାଇଲେ? ଆନ୍ସର୍ ପାଇଲେ। ଫାଷ୍ଟ ଧାରା ଲେଖିବ ଯେ ଗୋରୁ ଯେତିକି ଚରୁଥିଲେ ତାର 2 ଗୁଣ ଛେଳି, ତା ମାନେ 2 ଗୁଣନ ଗୋରୁ କ'ଣ ନା ଛେଳି। ପ୍ରଶ୍ନଟି ବୁଝିପାରିଲ ଯେ ଗୋଟିଏ ପଡ଼ିଆରେ ଯେତିକି ଗୋରୁ ଚରୁଥିଲେ ତାହାର 2 ଗୁଣ, ଅର୍ଥାତ୍ ଗୋରୁର 2 ଗୁଣ ହେଲା ଛେଳି।
ତାମାନେ ଛେଳି ହେଲା 2 ଗୁଣନ ଗୋରୁ। ତାପରେ କ'ଣ କହିଲା ନା ଛେଳି ସଂଖ୍ୟା, ପୁଣି କ'ଣ କହୁଛି ନା ଛେଳି ସଂଖ୍ୟାଟା କେତେ? ଛେଳି ସଂଖ୍ୟା ଅପେକ୍ଷା ମେଣ୍ଢା ସଂଖ୍ୟା 20 ଅଧିକ। ତାମାନେ ଛେଳି ଯୁକ୍ତ 20 ସମାନ ମେଣ୍ଢା। ବୁଝିଗଲା ନା ନାହିଁ ପିଲାମାନେ? ଭଲ କିନା ଆଉଥରେ କହୁଛି ଦେଖ, ଗୋଟିଏ ପଡ଼ିଆରେ ଯେତିକି ଗୋରୁ ଚରୁଥିଲେ, ଅର୍ଥାତ୍ ଗୋରୁ ଯେତିକି ଚରୁଥିଲେ ତାର 2 ଗୁଣ ଛେଳି। ତାମାନେ ଛେଳିଟା ହେଉଛି 2 ଗୁଣନ ଗୋରୁ, ତାମାନେ 2 ଗୁଣନ ଗୋରୁ ହେଉଛି ଛେଳି ସଂଖ୍ୟା। ବୁଝିଲେ ନା ନାହିଁ? ଛେଳି କିନ୍ତୁ କ'ଣ କହୁଛି ନା ଛେଳି ସଂଖ୍ୟା ଅପେକ୍ଷା, ମାନେ ଛେଳି ସଂଖ୍ୟା ଅପେକ୍ଷା ମେଣ୍ଢା ସଂଖ୍ୟା 20 ଅଧିକ। ତାମାନେ ମେଣ୍ଢାଟା ହେଉଛି ଛେଳି ଯୁକ୍ତ 20। କିନ୍ତୁ ପ୍ରଶ୍ନ ଦେଇଛି କ'ଣ ନା ପ୍ରଶ୍ନ ଅନୁସାରେ ମେଣ୍ଢା ଦେଇଛି କେତେ ନା ମେଣ୍ଢା ହେଉଛି 60ଟି। କ'ଣ କହୁଛି ନା ମେଣ୍ଢା ସଂଖ୍ୟା 60। ତାମାନେ ଯଦି ମେଣ୍ଢା 60, ତାମାନେ ଏଇ ଯେଉଁ ପ୍ରଶ୍ନଟା, ତାହେଲେ ମେଣ୍ଢା 60 ମାନେ ତାହେଲେ ଛେଳି କେତେ ହେବ? ଛେଳି ହେବ କେତେ ଦେଖ ଏଠି ନା ଛେଳି ଯୁକ୍ତ 20 ମେଣ୍ଢା। ତାମାନେ ଯଦି 60 ହୁଏ ତାହେଲେ ଛେଳି ହେଲା 20ଟା ବିୟୋଗ ହେବ, ତାହେଲେ 60 ବିୟୋଗ 20 ସମାନ 40। ତାହେଲେ 40ଟି ହେଲା କ'ଣ ଛେଳି। କିନ୍ତୁ ଛେଳି କେତେ ନା 2 ଗୁଣନ ଗୋରୁ। ପ୍ରଶ୍ନ ଅନୁସାରେ ପୁଣି ଦେଖ ଛେଳି ହେଉଛି ନା 2 ଗୁଣନ ଗୋରୁ। ତା ମାନେ ଯଦି ମୁଁ ଗୋରୁ ପାଇବା ପାଇଁ ଚାହିଁବି ଯେ ଗୋରୁ ସଂଖ୍ୟା କେତେ, କେତୋଟି ଗୋରୁ ଚରୁଥିଲେ ପ୍ରଶ୍ନ ଦେଇଛି, ତେବେ ଗୋରୁ ସଂଖ୍ୟା କେତେ ନା ଗୋରୁ ସଂଖ୍ୟା ଏଠି 2 ଗୁଣନ ହେଇଛି ଛୁଆ, ଏଇଟା ଗୁଣନ ହେଇଛି 2, ଆରପଟକୁ ଆସିଲେ ହରଣ ହେବ। ଛେଳି କେତେ ନା 40 ହରଣ 2 ସମାନ 20ଟି ହେଲା। ତାହେଲେ ମୁଁ ପାଇଗଲି ନା ଗୋରୁ ସଂଖ୍ୟା 20ଟି। ପିଲାମାନେ ତମେ ମଧ୍ୟ ଭିନ୍ନ ଧାରାରେ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ହେଲା, ତାପରେ ଦେଖ ଶେଷ ପ୍ରଶ୍ନ କ'ଣ କହିଛି ନା ଦୁଇଟି ସଂଖ୍ୟାର ବିୟୋଗ ଫଳ ଏତିକି। ଆମେ ଜାଣିଛେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା କେତେ ଦେଲା ନା 3340। ସେ କହୁଛି ବଡ଼ ସଂଖ୍ୟାଟି ଯଦି 8600 ହୁଏ ତାହେଲେ ବଡ଼ ସଂଖ୍ୟା କେତେ ଦେଲା ନା ବଡ଼ ସଂଖ୍ୟା 8659। ତାହେଲେ ସାନ ସଂଖ୍ୟା ପାଇଯିବା ନା ନାହିଁ? ବା ସାନ ସଂଖ୍ୟା ତ ସାଙ୍ଗେ ସାଙ୍ଗେ ପାଇଯିବା, ବିୟୋଗ କରିଦେବା ନା 8659 ବିୟୋଗ 3340। 9ରୁ 0 ଗଲା 9, 5ରୁ 4 ଗଲା 1, 6ରୁ 3 ଗଲା 3, 8ରୁ 3 ଗଲା 5। ଇଏ ହେଲା ସାନ ସଂଖ୍ୟା। ତାପରେ କ'ଣ ପ୍ରଶ୍ନ ଦେଉଛି ନା ସାନ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 3 ଗୁଣରୁ କେତେ କମ୍ ଦେଇଥିଲା ଛୁଆ ପ୍ରଶ୍ନ, ସେଟା ଅଧିକ ହେବ ନିଶ୍ଚିତ। ଇଏ କ'ଣ ଦେଇଛି ନା ସାନ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଛୁଆ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1000। 1000 କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟାର 3 ଗୁଣ, ତାହେଲେ 3 ଗୁଣ ହେଲେ 3 ଗୁଣ ସଂଖ୍ୟାଟି କେତେ ନା 1000 ଗୁଣନ 3, 3000। ନା ଦେଖ ଏଥର ପ୍ରଶ୍ନଟି ଦେଖ, 3000 ବାହାର କରିଦେଲି। ଦେଖ ବଡ଼ ସଂଖ୍ୟା ହେଲେ ସାନ ସଂଖ୍ୟାଟି, ସାନ ସଂଖ୍ୟା ହେଲା 5319। ଏହା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 3 ଗୁଣରୁ କେତେ କମ୍ ଥିଲା ପ୍ରଶ୍ନ, ସେ ତ ଅଧିକ ହେବ, ତେଣୁ ଏଇଟା ଅଧିକ ହେବ। ତାହେଲେ ଅଧିକ ହେଲେ କ'ଣ କରିବ ନା 5319 ବିୟୋଗ 3000, 9 1 3, 5ରୁ 3 ଗଲା 2, ଏତିକି ଅଧିକ। ବୁଝି ହେଉଛି ନା ନାଇଁ ପ୍ରଶ୍ନଟି? ବୁଝିହେଲା ପିଲାମାନେ? ହେଲା, ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ଏବଂ ଯଦି ତାକୁ ବୁଝିପାରୁନଥିବ ବା ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣେଇବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବୁଝିଲେ ନାହିଁ? କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଗଣିତ ବହି ହେଉ ମାନସାଙ୍କ ପାଠ ହେଉ, ତୁମେମାନେ ଆଗୁଆ ଦେଖିପାରିବ। ଧନ୍ୟବାଦ।